ଛତିଶଗଡ଼ ରାୟପୁର ରେଲୱେ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଗୋଟିଏ ଟ୍ରେନ୍ ହୋଇଛି ବିସ୍ଫୋରଣ। ବଡ଼ କଥା ହେଲା, ଏହି ବିସ୍ଫୋରଣରେ ୬ ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତ ଯବାନ ସ୍ଥାନୀୟ ଶ୍ରୀନାରାୟଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସିଟିଂ ସମୟରେ ଡେଟୋନେଟର ଫାଟିବା ଫଳରେ ଏହି ଦୁର୍ଘଟଣା ହୋଇଛି। ଯବାନମାନେ ଜାମ୍ମୁ ଯାଇଥାନ୍ତେ। ରେଲୱେ ଅଧିକାରୀଙ୍କ ସୂଚନା ଅନୁସାରେ ଆଜି ସକାଳ ୬ଟା ୩୦ ମିନିଟ୍ ସମୟରେ ଝାରସୁଗୁଡ଼ାରୁ ଜାମ୍ମୁ ତାୱି ଯାଉଥିବା ସିଆର୍ପିଏଫ୍ର special train ରାୟପୁର ରେଲୱେ station platform number ୨ରେ ଛିଡ଼ା ହୋଇଥିଲା। ଏହି ଟ୍ରେନ୍ରେ ୩ କମ୍ପାନୀ ସିଆର୍ପିଏଫ୍ ଯବାନଙ୍କ ସିଫ୍ଟିଂ ହେଉଥିଲା। ସାମଗ୍ରୀ ଲୋଡିଂ କରିବା ସମୟରେ ଯବାନଙ୍କ ହାତରୁ ଖସି ପଡ଼ିଥିଲା ଗୋଟିଏ ଡିଟୋନେଟର, ଯାହାଫଳରେ ହୋଇଥିଲା ବିସ୍ଫୋରଣ। ଟେମ୍ପଲ ସିଟିରୁ ପିଙ୍କ ସିଟିକୁ ଡାଇରେକ୍ଟ ଫ୍ଲାଇଟ୍। ମନ୍ଦିରମାଳିନୀ ସହର ଭୁବନେଶ୍ୱରରୁ ଗୋଲାପୀ ସହର ରାଜସ୍ଥାନ ଜୟପୁରକୁ ସିଧାସଳଖ ବିମାନ ସେବା। ନଭେମ୍ବର ୨ରୁ ଭୁବନେଶ୍ୱରରୁ ଜୟପୁରକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହେବ। ଏନେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେ ଇଣ୍ଡିଗୋ ପକ୍ଷରୁ ଏକ ବିମାନ ସେବା ଯୋଗାଇ ଦିଆଯିବ। ସପ୍ତାହକୁ ୩ ଥର ଏହି ବିମାନ ଚଳାଚଳ କରିବ। ଏଥିପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣଙ୍କୁ କହି ରଖୁଛୁ, ଭୁବନେଶ୍ୱରରୁ ଜୟପୁରକୁ ସିଧାସଳଖ ବିମାନ ସେବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଗତ ସେପ୍ଟେମ୍ବର ୧୭ ତାରିଖରେ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଉତ୍ତରରେ ଆସନ୍ତା ୨ ତାରିଖରୁ ବିମାନ ଚଳାଚଳ ଆରମ୍ଭ ହେବା ନେଇ ଚିଠି ଲେଖି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୂଚନା ଦେଇଛନ୍ତି। ଏହି ବିମାନ ଚଳାଚଳ ଉଭୟ ରାଜ୍ୟର ଅର୍ଥନୀତିକୁ ମଜବୁତ କରିବାରେ ସହାୟକ ବୋଲି ଚିଠିରେ ଲେଖିଛନ୍ତି ସିନ୍ଧିଆ।